ପାର୍ବଣ ଋତୁ ଆରମ୍ଭରୁ ହିଁ କଟକ ସହରରେ ଅପରାଧ ଦମନ ପାଇଁ କଟକ ପୋଲିସର ଜୋରଦାର ପ୍ରୟାସ। ନିକଟରେ ବିଭିନ୍ନ ଥାନାରେ ଚଢ଼ଉ ସମୟରେ ବହୁ ଅପରାଧୀ ପୋଲିସ ଜାଲରେ ପଡ଼ିଛନ୍ତି। ଗତକାଲି ଚାଉଳିଆଗଞ୍ଜ ପୋଲିସ ହାତରେ ଲାଗିଛି ଏକ ଡକାୟତ ଯୋଜନା କରୁଥିବା ଗ୍ୟାଙ୍ଗର ତିନି ଜଣ ଅପରାଧୀ। ସୂଚନା ଅନୁସାରେ, ଗତି ରାଉତପାଟଣାରେ ଏକ ନୂତନ ନିର୍ମାଣ ଘରେ କିଛି ଅପରାଧୀ ନୂଆ ବଜାର ଅଞ୍ଚଳର ଏକ ସୁନା ଦୋକାନରୁ ଲୁଟ୍ କରିବା ପାଇଁ ଯୋଜନା କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଚାଉଳିଆଗଞ୍ଜ ଥାନା ଅଧିକାରୀ ତାପସ ପ୍ରଧାନ ଓ ତାଙ୍କ ଟିମ୍ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଚାରିଜଣ ଫେରାର ହୋଇଥିବା ବେଳେ ତିନି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଚାଉଳିଆଗଞ୍ଜ ପୋଲିସ। ଗିରଫ ହୋଇଥିବା ଅପରାଧୀମାନେ ହେଉଛନ୍ତି ପପୁ, ରଞ୍ଜନ ଓ ବିନୁଆ। ଏମାନଙ୍କ ପାଖରୁ ଗୋଟିଏ ସ୍କର୍ପିଓ ଗାଡ଼ି, ଦୁଇଟି ମୋଟରସାଇକେଲ, ଦୁଇଟି ମୋବାଇଲ ସମେତ ଏକ ଭୁଜାଲିକୁ ଜବତ କରିଛି ଚାଉଳିଆଗଞ୍ଜ ପୋଲିସ। ଏମାନଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ମାମଲା ଥିବା କଥା କଟକ ଡିସିପି ପ୍ରତୀକ ସିଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
14 ସିତମ୍ବର 2020 ସନ୍ଧ୍ୟାରେ ଚାଉଳିଆଗଞ୍ଜ ପୋଲିସ ଷ୍ଟେସନରେ ଗୋଟେ ଇନଫର୍ମେସନ ଆସିଲା କି ସାତ ଆଠ ଜଣ ଆଣ୍ଟି ସୋସିଆଲ୍ସ ଗତି ରାଉତ ପଟନାରେ ଗୋଟେ ଭଙ୍ଗା ବିଲ୍ଡିଂରେ ବସିକି ପ୍ଲାନିଂ କରୁଛନ୍ତି ଗୋଟେ ଯୋଉ ଜୁଏଲାରୀ ସପ୍ ଉପରେ ଡକାୟତି କରିବାର ପ୍ଲାନ୍ ସେମାନଙ୍କର ଅଛି। ଏ ଇନଫର୍ମେସନ ପାଇକି ଥାନାର ଷ୍ଟାଫ ଯାଇକି ଇମିଡିଏଟଲି ରେଡ୍ କଲା और ରେଡ୍ ସମୟରେ ଚାରି ଜଣ ସେଠୁ ଫରାର ହେଇଗଲେ और ତିନି ଜଣ ସେ ସ୍ପଟରୁ ଆମକୁ ମିଳିଲେ। ସେମାନେ ହେଉଛନ୍ତି ପପୁ ଆଲିଆସ ଶମ୍ଭୁନାଥ ମିଶ୍ରା, ରଞ୍ଜନ ସାମଲ और ବିନୁଆ ଆଲିଆସ ବିନୋଦ ମଲ୍ଲିକ। ସେମାନେ କନଫେସ୍ ବି କଲେ କି ସେମାନେ ସେଠି ଜମା ହେଇଥିଲେ ଗୋଟେ ଜୁଏଲାରୀ ସପ୍ ନୟା ବଜାରରେ ଚୋରି କରିବା ପାଇଁ। ସେମାନଙ୍କର ପୋଜେସନରୁ ଆମକୁ ଗୋଟେ country made 7.65 mm pistol recover ହେଇଛି और ଚାରିଟା ଲାଇଭ୍ ଆମ୍ୟୁନିସନ ମିଳିଛି, ଗୋଟେ ଭୁଜାଲି, ଗୋଟେ ମହିନ୍ଦ୍ରା ସ୍କର୍ପିଓ ୟାମାହା FZ motorcycle और ବଜାଜ ପଲସର 150 ମୋଟରସାଇକେଲ, ଦୁଇଟା ଫୋନ ରିକଭରି ହେଇଛି। ଆକ୍ୟୁଜ୍ଡ ପପୁନା ଆଲିଆସ ଶମ୍ଭୁନାଥ ମିଶ୍ରା ଆଗରୁ ବି extortion, arms, illegal arms, attempt to dacoity और ବର୍ଗଲରୀ, ये ସବୁ ଟାଇପର କେସେସରେ, ଛଅଟା କେସେସରେ ଇନଭଲ୍ଭ ରହିଛି। ଟିଗିରିଆ, ଖାରବେଲା ନଗର, ଦେରାବିଶ, ଜଗତପୁର, କିଶନ ନଗର, ଏ ସବୁ ଜାଗାରେ। और ଆକ୍ୟୁଜ୍ଡ ରଞ୍ଜନ ସାମଲ ଜଗତପୁର और ଚୌଦ୍ୱାରର ତିନିଟା କେସରେ ଇନଭଲ୍ଭ ରହିଛି। ଆମକୁ ଇଏ ବି ଜଣାପଡ଼ିଛି କି ଏମାନେ ଗୋଟେ ଅର୍ଗାନାଇଜ୍ଡ और ନୋଟୋରିୟସ୍ ଗ୍ୟାଙ୍ଗ ଅଛି, ହାତୀ କାଲିଆ ଗ୍ୟାଙ୍ଗ, ଜଗତସିଂହପୁରର। ସେ ଗ୍ୟାଙ୍ଗର ମେମ୍ବର ଅଛନ୍ତି ଓ ସେ ଗ୍ୟାଙ୍ଗରେ ହିଁ ଅପରେଟ୍ କରୁଛନ୍ତି।